अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହା ହେଲା ପରେ ଝିଅ ବାହାଘର ଶାଢ଼ୀ ପିନ୍ଧି ବୋହୂ ବେଶରେ ବାପଘରୁ ବିଦା ହୁଏ। ଆଉ ଏଇଟା ହେଉଛି ବିଧି। ଖାଲି ସେତିକି ନୁହେଁ ରେ ମା, ତତେ ତୋ ଶାଶୁଘର ଲୋକ ଆସି ଏଠୁ ସାଙ୍ଗରେ ନେଇକି ଯିବେ। ତାଙ୍କ ସାଙ୍ଗରେ ତ ତତେ ବୋହୂ ବେଶରେ ଯିବାକୁ ହବ ନା।
ହ୍ୱାଟ୍? ଶାଶୁଘର ଲୋକ ନେଇକି ଯିବେ ମାନେ?
ମାନେ ବିଷ୍ଣୁ ତତେ ନେବା ପାଇଁ ଆସିବେ ଆଉ ତୁ ତାଙ୍କ ସାଙ୍ଗରେ ଯିବୁ।
ନୋ we, Vishnu ମୋତେ ନେବାକୁ ଆସିବା ପାଇଁ ଦରକାର ନାହିଁ।
ପ୍ରିୟା, ଏଠି ଦରକାର ଅଦରକାରର କଥା ପଡ଼ିନି, ବାହାଘରର ବିଧିବିଧାନ କଥା ପଡ଼ିଛି। ମୁଁ ଚାହେଁନି ଆମେ ଏମିତି କିଛି କରୁ ଯେଉଁଥିରେ ଲୋକ ଆମକୁ ଦ୍ୱିପଦ କହିବାର ସୁଯୋଗ ପାଇବେ। ତା ଛଡ଼ା ମୋ ଝିଅକୁ ମୁଁ ଶାଶୁଘରକୁ ବିଦା କରିବି, ତେଣୁ ତତେ ତ ଶାଶୁଘରକୁ କେମିତି ବିଦା କରିବି ମା ହିସାବରେ ସେ ନିଷ୍ପତ୍ତି ନେବାର ଅଧିକାର ତ ମୋର ଅଛି ନା।
ଠିକ୍ ଅଛି ମା, କିନ୍ତୁ ଶୁଣ, ମୁଁ ବିଷ୍ଣୁଙ୍କୁ ଫୋନ୍ କରିବିନି।
ଦରକାର ନାହିଁ, ତୋର ତାଙ୍କୁ ଫୋନ୍ କରିବା ଦରକାର ନାହିଁ। ମୁଁ ତାଙ୍କୁ ଫୋନ୍ କରିବି ଆଉ କହିବି ସାଙ୍ଗରେ ସାହିଲ ଆଉ ଅମୃତାକୁ ନେଇକି ଆସିବେ, ତାପରେ ତତେ ଏଠୁ ସାଙ୍ଗରେ ନେଇଯିବେ। କାହିଁକି ନା କୌଣସି ପରିସ୍ଥିତିରେ ମୁଁ ତତେ ଏଠୁ ଏକା ଯିବାକୁ ଦେବିନି, ତତେ ସେମାନଙ୍କ ସାଙ୍ଗରେ ହିଁ ଯିବାକୁ ହବ।
ଆଜି ମୋ ମନ କଥା ତମକୁ କହିବା ପାଇଁ ଆସିଛି ପ୍ରଭୁ, କିଛି ମାଗିବା ପାଇଁ ଆସିଛି। ଏବେ ତ ଗୋଟେ ଗୋଟେ ମିନିଟ୍ ଗୋଟେ ଗୋଟେ ବର୍ଷ ଭଳିଆ ଲାଗୁଛି, ହାତରେ ଆଉ ସମୟ ନାହିଁ। ମାମା କହିଛନ୍ତି ତାଙ୍କ ବୋହୂ ମାନେ ପ୍ରିୟାଙ୍କୁ ସାଙ୍ଗରେ ନେଇ ଗଲେ ହିଁ ମୁଁ ଘର ଭିତରକୁ ଯାଇପାରିବି। ଘରେ ମୋତେ ସମସ୍ତେ ଅପେକ୍ଷା କରିଛନ୍ତି, ଯେମିତି ହେଲେ ବି ମୋତେ ପ୍ରିୟାଙ୍କୁ ନେଇ ଘରକୁ ଯିବାକୁ ହବ। କିନ୍ତୁ ମୁଁ ପ୍ରିୟାଙ୍କୁ କେମିତି ମନେଇବି କିଛି ବି ବୁଝିପାରୁନି ପ୍ରଭୁ, କାହିଁକି ନା ସେ ତ ମୋର କୌଣସି ବି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ମୁଁ ବି ମୋ ସ୍ତ୍ରୀର ମାନ୍ୟତା କେବଳ ପ୍ରିୟାଙ୍କୁ ହିଁ ଦେଇପାରିବି, ଆଉ କାହାକୁ ବି ନୁହଁ। ଘରର ବୋହୂ ହିସାବରେ ଯଦି ମୁଁ କାହାକୁ ଘର ଭିତରକୁ ନେଇପାରିବି ତାହେଲେ ସିଏ ହେଉଛନ୍ତି କେବଳ ପ୍ରିୟା, ଆଉ କିଏ ବି ନୁହଁ ପ୍ରଭୁ, କିଏ ବି ନୁହଁ। ପ୍ରଭୁ ପ୍ଲିଜ୍ ପ୍ଲିଜ୍ ତମେ ତ କିଛି କର ପ୍ଲିଜ୍। ଆଜି ଯାଏଁ ମୁଁ ତମକୁ ସେମିତି କିଛି ବି ଖାସ୍ ମାଗିନି, କିନ୍ତୁ ଆଜି ମାଗୁଛି ପ୍ରଭୁ, ପ୍ଲିଜ୍ ପ୍ରଭୁ ତମେ କିଛି ଗୋଟେ କର ପ୍ରିୟାଙ୍କୁ ମନେଇବା ପାଇଁ। ପ୍ଲିଜ୍ ତମେ କିଛି ଗୋଟେ କର ପ୍ରଭୁ, ପ୍ଲିଜ୍ କିଛି ଗୋଟେ କର ପ୍ଲିଜ୍। Gita aunty, Gita aunty call କରିଛନ୍ତି। ହ୍ୟାଲୋ ଆଣ୍ଟି, କୁହନ୍ତୁ।
ହଁ ବିଷ୍ଣୁ, ପ୍ରିୟା ତମ ସାଙ୍ଗରେ ତମ ଘରକୁ ବୋହୂ ହେଇ ଯିବା ପାଇଁ ରାଜି ଅଛି, କିନ୍ତୁ ବିଧି ହିସାବରେ ସେ ବୋହୂ ବେଶରେ ବର ସାଙ୍ଗରେ ମୋ ଘରୁ ବିଦା ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ବର ତ ତମେ, ତେଣୁ ତମକୁ ଆମ ଘରକୁ ଆସିବାକୁ ହବ। ମୁଁ ଅମୃତା ଆଉ ସାହିଲକୁ ବି କହିଦେଇଛି, ସେମାନେ ବି ତମ ସାଙ୍ଗରେ ଆସିବେ। ତମେ ଆସିଲା ପରେ ହିଁ ମୋ ଝିଅ ତମ ଘରକୁ ବିଦା ହବ।
ଆଜ୍ଞା, ଆସୁଛି, ମୁଁ ଏବେ ଆସୁଛି। Thank you. ଆଚ୍ଛା ଦି, ଆମେ ପ୍ରିୟାଙ୍କୁ ଘରକୁ ନେଇକି ଆଣିବା ବୋଲି ମାମାଙ୍କୁ ଜଣେଇ ଦେଇଛୁ ତ?
ମୁଁ ମାମାଙ୍କୁ ଫୋନ୍ କରିଥିଲି, ମାମା କିନ୍ତୁ ମୋ ଫୋନ୍ ଉଠେଇଲେନି। ବୋଧେ ସେ ବାହାର କାମରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ଠିକ୍ ଅଛି।
ପ୍ରିୟା, ବାହାରକୁ ଆ, ତତେ ନବା ପାଇଁ ତୋ ଶାଶୁଘର ଲୋକ ଆସିଗଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।